ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କଥା ଆମେ ନେଇଛୁ। କ'ଣ ନା, ଜଣେ ଦାମ୍ଭିକ ରାଜା ଥିଲେ। ବିଳାସ ବସନରେ ଜୀବନଯାପନ କରୁଥିଲେ। ଅନେକ ଧନ ସମ୍ପତ୍ତି ଜାଗା ଥିଲା। ହେଲେ ତାଙ୍କ ରାଜା ନଅରକୁ ଲାଗିକି ଜଣେ ବୁଢ଼ୀ ମାଟିଏ କୁଡ଼ିଆ କରିକି ରହୁଥାଏ। ଦିନେ ରାଜା ପରିଭ୍ରମଣରେ ବୁଲିଲା ବେଳେ ଦେଖିଲେ ସେ କୁଡ଼ିଆ। ପଚାରିଲେ ମନ୍ତ୍ରୀକି, ମନ୍ତ୍ରୀ ଆଜ୍ଞା, ସେ କୁଡ଼ିଆ କାହାର? ନା, ଜଣେ ବୃଦ୍ଧା ମା ଜଣେ ରହୁଛନ୍ତି। ତାଙ୍କୁ କୁହ ସେ ଜାଗା ଛାଡ଼ି ଦିଅନ୍ତୁ, ସେଠି ଗୋଟେ ପ୍ରମୋଦ ଉଦ୍ୟାନ ହେବ, ସନ୍ଧ୍ୟା ସକାଳେ ରାଜା ପରିଭ୍ରମଣ କରିବେ। ମନେ ରହିଲା? କହିଲା, କାଲି ଯାଇକି କୁହ। ମନ୍ତ୍ରୀ କହିଲେ, ହ୍ୟାଲୋ ମା, ଏ ଜାଗା ଛାଡ଼ିଦେ, ରାଜାଙ୍କର ଆଦେଶ, ରାଜା ଏଠି ଗୋଟେ ସୁନ୍ଦର ପ୍ରମୋଦ ଉଦ୍ୟାନ କରିବେ। ମା ଜଣେ କହିଲେ, ମୁଁ ଯିବି କୁଆଡ଼େ, ମୋର କେହି ସାହା ଭରସା ନାହାନ୍ତି, ଆପଣ ବିଦା କରିଦେଲେ। କହିଲେ, ମୁଁ କ'ଣ କରିବି, ରାଜାଙ୍କର ଆଦେଶ, ଏ ଜାଗା ଛାଡ଼ି ଚାଲିଯା। ପିନ୍ଧା ବସନ କେତେଟା ଗଣ୍ଠିଲି କରି ବୁଢ଼ୀ ମା ଜଣଙ୍କର କୁଡ଼ିଆ ଛାଡ଼ି ରାସ୍ତାରେ ଯାଉଛନ୍ତି। ଆଖିରୁ ଅଶ୍ରୁ ବହି ଯାଉଛି। ରାସ୍ତାରେ ଗଲାବେଳେ ଜଣେ ସାଧୁ ଦେଖାହେଲେ। ସାଧୁଙ୍କୁ ପ୍ରଣାମ କଲେ। ସାଧୁ କହିଲେ, ଆଲୋ ମା, କାନ୍ଦୁଛୁ କାହିଁକି? କହିଲା, ନାଇଁ, ରାଜାଙ୍କ ନଅରକୁ ଲାଗିକି ମୁଁ କୁଡ଼ିଆଟେ କରିକି ରହୁଥିଲି, ଯେତେବେଳେ ଯାହା ମିଳିଲା ଖାଉଥିଲି, ହେଲେ ରାଜା ପ୍ରମୋଦ ଉଦ୍ୟାନ କରିବେ ବୋଲି ମୋତେ ବିଦା କରିଦେଲେ। କହିଲେ, ଯିବୁ କୁଆଡ଼େ? କହିଲା, ଜାଣିନି, ମୋର କେହି ସାହା ଭରସା ନାହାନ୍ତି। ଚିନ୍ତା କଲେ କିଛି ସମୟ ସାଧୁ ଜଣକ। କହିଲେ, ଗୋଟେ କାମ କର ମା, ମୋ ସାଙ୍ଗରେ ଆଇନ ଦେଖିବା ଆଉ ଥରେ ରାଜା ଦରବାରକୁ। ସାଧୁ ବୁଢ଼ୀ ମାଙ୍କୁ ନେଇକି ରାଜ ଦରବାରରେ ପହଞ୍ଚିଗଲେ। ପ୍ରଣାମ ମହାରାଜ, ମୁଁ ହେଲି ଜଣେ ସାଧୁ। କହିଲା, ହଁ, ଆଚ୍ଛା, ଏ ବୁଢ଼ୀ ମା କ'ଣ ପାଇଁ କୁଡ଼ିଆ ଛାଡ଼ିକି ପଳାଉଛନ୍ତି? ହଁ, ମୁଁ ସେଠି ପ୍ରମୋଦ ଉଦ୍ୟାନ କରିବି, ସେଇଥିପାଇଁ ତାଙ୍କୁ ବିଦା କରିଦେଲି। କିନ୍ତୁ ତାର ତ ମୋହ ଯାଇନି। ସାଧୁ କହିଲେ, ଏ ବୁଢ଼ୀ ମାଙ୍କର ମୋହ ଛାଡ଼ିନି ଏ ଜାଗା ଉପରେ। ସିଏ କହୁଛି କି ବସ୍ତେ ମାଟି ତାକୁ ଦିଅ, ସେ ମାଟି ବସ୍ତେ ନେଇକି ଯିବ। ରାଜା କହିଲେ, ଏଇ ଗୋଟେ କଥା। ଗୋଟେ ବସ୍ତା ମାଟି ପୂର୍ଣ୍ଣ ହେଲା। ବୁଢ଼ୀ ମା ଟେକିଲେ, ଟେକି ପାରିଲେନି। ରାଜାଙ୍କୁ କହିଲେ, ଆରେ ସେ ବୁଢ଼ୀ ଲୋକ ଟେକି ପାରୁନି। ସାଧୁ କହିଲେ ରାଜାଙ୍କୁ, ରାଜା, ଆପଣ ଟିକେ ଟେକି ଦେଉନାହାନ୍ତି। କହିଲା, ହଁ ହଁ ହଁ, ମୁଁ ଟେକି ଦେଉଛି, ଏ ମାଟି ଟିକେ ସେ ନେଇକି ଯାଉ। ରାଜା ଯେତେବେଳେ ମାଟି ବସ୍ତାଟା ଟେକିଛନ୍ତି, ରାଜା ଟେକି ପାରିଲେନି। କହିଲେ, ମୁଁ ତ ଏଟା ଟେକି ପାରୁନି, ମୁଁ ତାକୁ ଦେବି କେମିତି? ସାଧୁ କହିଲେ, ମହାରାଜ, ଯେଉଁ ରାଜା ଗୋଟିଏ ମାଟିର ବସ୍ତା ଟେକି ପାରୁନି, ସିଏ ଏତେ ବଡ଼ ଜାଗାକୁ କେମିତି ଟେକିକି ନେବ? ମାନେ ଆପଣ ଗୋଟିଏ ବସ୍ତା ମାଟି ଟେକି ପାରୁନାହାନ୍ତି, ଆଉ ଏତେ ବଡ଼ ଜାଗାକୁ ନେବେ କୁଆଡ଼େ? ଆପଣ ପୂର୍ବରୁ ବି କିଏ ରାଜା ଥିଲେ, ଆପଣ ଏବେ ଅଛନ୍ତି, ଆପଣଙ୍କ ପରେ ମଧ୍ୟ କିଏ ରାଜା ରହିବେ। ଆପଣ ଦାମ୍ଭିକ ଭାବରେ କହୁଛନ୍ତି, ଦମ୍ଭ ଭାବରେ କହୁଛନ୍ତି, ଅହଙ୍କାରରେ କହୁଛନ୍ତି ଏ ଜାଗା ହେଉଛି ମୋର। ଶୁଣନ୍ତୁ, ଜୀବନରେ ଆପଣ କେବେ ଧର୍ମ କାର୍ଯ୍ୟ କରିନାହାନ୍ତି, ପ୍ରଜାଙ୍କୁ ସାହାଯ୍ୟ କରିନାହାନ୍ତି, ଆଉ ସର୍ବଶେଷରେ ଏ ବୁଢ଼ୀ ମା ଜଣକ କୁଡ଼ିଆ କରିକି ରହୁଥିଲେ ଯେ ଆପଣ ତାଙ୍କୁ ବିଦା କରିଦେଉଛନ୍ତି। ଶୁଣନ୍ତୁ ରାଜା, ଏ ବୁଢ଼ୀ ମାଙ୍କୁ ଯେଉଁ ଦୁଃଖ ଦେଇଛନ୍ତି, ଆପଣ କେବେ ଶାନ୍ତିରେ ରହିପାରିବେ ନାହିଁ। କାରଣ ଅନ୍ୟକୁ ଦୁଃଖ ଦେଉଥିବା ଲୋକ କେବେ ସୁଖରେ ରହେ ନାହିଁ, ଅନ୍ୟକୁ ସୁଖ ବାଣ୍ଟୁଥିବା ଲୋକର ଦୁଃଖ କେବେ ରହେ ନାହିଁ। ଆପଣ ତାଙ୍କୁ ଦୁଃଖ ଦେଇଛନ୍ତି ମାନେ ଅଶାନ୍ତିରେ କାଳାତିପାତ କରିବେ। ଗୋଟିଏ ରାଜାର ଧର୍ମ ହେଲା ପ୍ରଜାକୁ ସୁଖ ବାଣ୍ଟିବା, ପ୍ରଜାଙ୍କର ଭଲ ମନ୍ଦ ବୁଝିବା। ହେଲେ ଆପଣ କ'ଣ କଲେ? ନିଜେ ଆନନ୍ଦରେ ରହିବେ, ନିଜେ ଭୋଗବିଳାସରେ ରହିବେ ବୋଲି ଗୋଟିଏ ବୁଢ଼ୀ ମାଆକୁ ବିଦା କରିଦେଲେ। ମନେ ରଖନ୍ତୁ ରାଜା, ଅଯୋଧ୍ୟା ମଥୁରା ପୁରୀ ଯାଇଛି ବିନାଶ, ଯଦୁବଂଶ ରଘୁବଂଶ ମଧ୍ୟେ ଗଲେ ନାଶ। କେଡ଼େ କେଡ଼େ ଲୋକ ସଂସାରରୁ ଚାଲି ଯାଇଛନ୍ତି, ଆପଣ ବି ସେମିତି ଦିନେ ଚାଲିଯିବେ। କ'ଣ ଗର୍ବ କରୁଛନ୍ତି, କ'ଣ ଅହଙ୍କାର କରୁଛନ୍ତି? ରାଜାଙ୍କର ଚେତନା ଜାଗ୍ରତ ହେଇଗଲା। ହାତ ଯୋଡ଼ିଲେ ରାଜା, କହିଲେ, ମୁଁ ଥିଲି ଦାମ୍ଭିକ, ଆଜି ନମ୍ରତାର ସହ କହୁଛି, ଏ ବୁଢ଼ୀମା ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେଇ କୁଡ଼ିଆରେ ହିଁ ରହିବ, ତାର ସମସ୍ତ ଭରଣ ପୋଷଣ ମୁଁ କରିବି। ପାଦ ତଳେ ପଡ଼ିଗଲେ। ସାଧୁ କହିଲେ, ଏମିତି ଚିନ୍ତାଧାରା ରଖିଲି ତମେ ନିଶ୍ଚିତ ଉନ୍ନତି କରିବ। ଜୟ ଜଗନ୍ନାଥ।